ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଟିଭି ଦର୍ଶକ ହେଇଥିବେ, ଆପଣମାନେ ଯଦି ଟିଭି ଦେଖୁଛନ୍ତି ବା ଆପଣମାନେ ଟିଭିକୁ ୟୁଜ୍ କରୁଛନ୍ତି ଦେଖିବା ପାଇଁ, ତେବେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଟ୍ରାଇ ତରଫରୁ ଏଇ ନିୟମଟି ଲାଗୁ ହେଇଛି, ଯାହାଫଳରେ କି ଯେକୌଣସି DTH ସେବା ବା ଆପଣମାନଙ୍କର ଯେକୌଣସି କେବୁଲ ସେବା ଯେଉଁ ମନ ଇଚ୍ଛା ଯେଉଁମାନେ ଚାର୍ଜ କରୁଥିଲେ, ଚାର୍ଜେସ୍ ଯେଉଁ ଲଗାଉଥିଲେ ଚ୍ୟାନେଲ୍ ଦେଖିବା ପାଇଁ ବା ଆପଣମାନଙ୍କର ଯେଉଁ ସବସ୍କ୍ରିପସନ୍ ଫି ଉପରେ, ତାକୁ ବର୍ତ୍ତମାନ ରୋକ ଲଗାଇ ଦେଇଛି ଟ୍ରାଇ। ଦର୍ଶକ, ସେ ସମ୍ବନ୍ଧରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଏବଂ ସଂକ୍ଷେପରେ କହୁଛି, ଆପଣମାନଙ୍କୁ 130 ଟଙ୍କାରେ 100ଟି ଚ୍ୟାନେଲ୍ ଦେଖିବା ପାଇଁ ସୁଯୋଗ ମିଳିବ। ଦର୍ଶକ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଟ୍ରାଇ ବର୍ତ୍ତମାନ କେବୁଲ ଆଣ୍ଡ ଅପରେଟିଂ ଯେଉଁ ଆପଣ ଇଣ୍ଡଷ୍ଟ୍ରି ଅଛି, ସେସବୁ କେବୁଲ ଇଣ୍ଡଷ୍ଟ୍ରି ବା ବ୍ରଡକାଷ୍ଟିଂ ଇଣ୍ଡଷ୍ଟ୍ରି ଉପରେ ବର୍ତ୍ତମାନ ରୋକ ଲଗେଇଛି। ସେମାନେ ଯେଉଁ ମନୋପଲି କରୁଥିଲେ ବା ସେମାନଙ୍କର ମନ ଇଚ୍ଛା ଯେଉଁ ଚାର୍ଜେସ୍ ଲଗାଉଥିଲେ, ତାପରେ ବର୍ତ୍ତମାନ ଗୋଟେ ପ୍ରତିବନ୍ଧକ ଷ୍ଟାର୍ଟ ହେଇଛି ବା ଆପଣମାନଙ୍କର ଯେଉଁ ସବସ୍କ୍ରିପସନ୍ କରୁଥିଲେ, ଆପଣମାନଙ୍କ ସବସ୍କ୍ରିପସନ୍ ଉପରେ ବର୍ତ୍ତମାନ ରୋକ ଲଗେଇଛି ଟ୍ରାଇ। ତା କ'ଣ ଲଗେଇଛି ଆପଣମାନଙ୍କୁ ମୁଁ ସଂକ୍ଷେପରେ ବର୍ତ୍ତମାନ କହିବାକୁ ଯାଉଛି। ଆପଣମାନଙ୍କର କିଛିଟା ଚ୍ୟାନେଲ୍ ଥାଏ ଯେଉଁଟାକି ଫ୍ରି ଚ୍ୟାନେଲ୍ ଥାଏ, ଯେଉଁଟାକି ଫ୍ରି ଟୁ ଏୟାର ଚ୍ୟାନେଲ୍ ବୋଲି କୁହାଯାଇଥାଏ। ତ ବର୍ତ୍ତମାନ ଆମ ଇଣ୍ଡିଆରେ 100ଟି ଫ୍ରି ଟୁ ଏୟାର ଚ୍ୟାନେଲ୍ ଅଛି। ତ ଆପଣମାନେ ଯଦି 130 ଟଙ୍କା ସବସ୍କ୍ରିପସନ୍ କରନ୍ତି, ତେବେ ଆପଣମାନଙ୍କୁ 100ଟି ଫ୍ରି ଚ୍ୟାନେଲ୍ ପ୍ରଥମେ ଦେଖିବାକୁ ସୁଯୋଗ ମିଳିବ ଏବଂ ତାପରେ ଯଦି ଆପଣମାନଙ୍କର କୌଣସି ପେଡ୍ ଚ୍ୟାନେଲ୍ ବା ପେଡ୍ ଚ୍ୟାନେଲ୍ ଯେଉଁଥିପାଇଁ ଆପଣମାନଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ, ସେ ଚ୍ୟାନେଲ୍ ଯଦି ଆପଣମାନେ ଦେଖିବା ପାଇଁ ଇଚ୍ଛା କରନ୍ତି, ତେବେ ଯାଇକି ଆପଣମାନଙ୍କୁ ସେଇ ସବସ୍କ୍ରିପସନ୍ ଫି ଦେବାକୁ ପଡ଼ିବ, ନହେଲେ ଆପଣମାନଙ୍କୁ କୌଣସି ଟଙ୍କାଟିଏ ବି ଦେବାର ଆବଶ୍ୟକତା ନାହିଁ। ତ ଦର୍ଶକ ବନ୍ଧୁ, ୟା ପ୍ରିଭିୟସଲି ଆପଣମାନଙ୍କର ଯେଉଁ ସବୁ ଚ୍ୟାନେଲ୍ ଥିଲା, ତାର ସବୁ ଯେଉଁ ଭ୍ୟାଲ୍ୟୁ ନିର୍ଦ୍ଧାରଣ କରୁଥିଲେ, ସେ ଯେଉଁ ଆପଣମାନଙ୍କର ଟେଲିକାଷ୍ଟ ବା ବ୍ରଡକାଷ୍ଟିଂ ଇଣ୍ଡଷ୍ଟ୍ରି ତରଫରୁ ସେଇଟା ନିର୍ଦ୍ଧାରିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ସେ ଯେଉଁ ଚ୍ୟାନେଲ୍ ଗୁଡ଼ିକର ଭ୍ୟାଲ୍ୟୁ ବର୍ତ୍ତମାନଙ୍କର ୟୁଜର ଭ୍ୟାଲ୍ୟୁ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ତାକୁ ନିର୍ଦ୍ଧାରଣ କରାଯିବ, ତାର ମୂଲ୍ୟ ନିର୍ଦ୍ଧାରଣ କରାଯିବ, ଯାହାଫଳରେ କି ଯେଉଁଟାକି ଆପଣଙ୍କର 29 ଡିସେମ୍ବର ଠାରୁ ଏଇ ନିୟମଟି ଲାଗୁ ହେଇଯିବ ଆପଣମାନଙ୍କର ଟିଭି ବା ଆପଣମାନଙ୍କର DTH ବା ଆପଣମାନେ ଯାହା ବି ୟୁଜ୍ କରୁଛନ୍ତି, ଯାହାଫଳରେ କି ଆପଣମାନେ ମାତ୍ର 130 ଟଙ୍କା ଦେଇ 100ଟି ମାଗଣା ଚ୍ୟାନେଲ୍ ଦେଖିବା ସହିତ ଆପଣମାନଙ୍କର ଇଚ୍ଛା ମୁତାବକ ଯାହା ବି ୟୁଜର ଗାଇଡ଼ଲାଇନ୍ ଅନୁସାରେ ସେ ଯାହା ବି ମୂଲ୍ୟ ନିର୍ଦ୍ଧାରଣ କରିବେ, ତା ଅନୁସାରେ ଆପଣମାନଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ ଏବଂ ସବସ୍କ୍ରିପସନ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣମାନେ ଢେର ସାରା ଚ୍ୟାନେଲ୍ ଦେଖିପାରିବେ ଏବଂ ଆପଣମାନେ ମନୋରଞ୍ଜନ କରିପାରିବେ। ଏଇଟା ନିହାତି ଭାବେ ଟ୍ରାଇ ତରଫରୁ, ଆପଣମାନଙ୍କର ଯେଉଁ ଟେଲିକମ୍ ଇଣ୍ଡଷ୍ଟ୍ରି ତରଫରୁ ବା ରେଗୁଲେଟରୀ ଅଥରିଟି ତରଫରୁ ଏଇଟା ନିହାତି ଭାବେ ଗୋଟେ ସ୍ୱାଗତଦାୟକ ପଦକ୍ଷେପ, ଯାହାଫଳରେ କି ଆପଣମାନେ ବହୁତ ସାରା ମନୋରଞ୍ଜନ ପାଇପାରିବେ ଅଳ୍ପ ଟଙ୍କା ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଏ ଥିଲା ମୋର ଗୋଟେ ପଦକ୍ଷେପ ଆପଣମାନଙ୍କୁ ଅବଗତ କରିବାର, ଆପଣମାନେ ହୁଏତ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଶା କରୁଛି କି ଭିଡ଼ିଓଟି ନିହାତି ଭଲ ଲାଗିଥିବ ଏବଂ ଆପଣମାନେ ନିହାତି ସବସ୍କ୍ରାଇବ୍ କରିଥିବେ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।